ଫାଇନାଲି ତରଙ୍ଗ ସେଟ୍ରେ ମାଙ୍କେ, ଯେଉଁ ସେଟ୍ କିଚେନ୍ ହଙ୍ଗାମାର ସେଟ୍, ସେଠି ସବୁ ଫିଲ୍ମ ଷ୍ଟାର ମାନେ, ସିରିଏଲ ଷ୍ଟାର ମାନେ ସମସ୍ତେ ସେଠି ଭାଗ ନେଇଛନ୍ତି। ମାନେ ସବୁ ସେଠି ପାର୍ଟିସିପେଣ୍ଟ ଅଛନ୍ତି। ସବୁ ଷ୍ଟାରମାନଙ୍କୁ ନେଇକି ଏ ପ୍ରୋଗ୍ରାମ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ କିଚେନ୍ ହଙ୍ଗାମା। ମାନେ ଷ୍ଟାର ମାନେ ବି ରୋଷେଇ କରି ଜାଣନ୍ତି, ଏହା ଗୋଟେ ପ୍ରୁଫ୍ ଏଇ ଚ୍ୟାନେଲ୍ ବା ଏଇ ରିଆଲିଟି ଶୋ ମାଧ୍ୟମରେ ଆମେ ସମସ୍ତେ ଜାଣିପାରିବା। ଏଠି ନ୍ୟାଚୁରାଲ୍ ହିଁ ହେଉଛି, ଏଠି କୌଣସି ଜିନିଷ ଫେକ୍ ନାହିଁ ଯେ ଏଇଟା ନେଇ ଆସିକି ଥୋଇଦେବା ନାହିଁ। ପୁରା ସେଠି ରୋଷେଇ ହେଉଛି। ଆଉ ଆମର ଯେଉଁ ସେଫ୍ ଥିଲେ, ଷ୍ଟାର ପ୍ଲସ୍ରେ ଯିଏ ଜିତିଥିଲେ, ଆମ ବ୍ରହ୍ମପୁରର, ଆମ ଓଡ଼ିଶାର, ସିଏ ଅଛନ୍ତି ଜଜ୍। ଏବଂ ବହୁତ ବଢ଼ିଆ ପ୍ରୋଗ୍ରାମ୍। ଆଉ ସେଥିରେ ମାଙ୍କେ କୁ ଚାନ୍ସ ମିଳିଲା। ବହୁତ ସାରା ହଙ୍ଗାମା ହେଇଛି, ମଜା ହେଇଛି, ମସ୍ତି ହେଇଛି। ଆଉ ରୋଷେଇ କରୁ କରୁ ମାଙ୍କେ ତାର ହାତ ବି ପୋଡ଼ି ଦେଇଛି। ତ ଆମେ ଯାଇଥିଲୁ ଆମର ଯେଉଁ ସିନେମା, ନୂଆ ସିନେମା ଡେଲିଭରି ବୟ 2ର ପ୍ରମୋସନ୍ କରିବା ପାଇଁ, ମୁଁ ଆଉ ସୁଶାନ୍ତ ଭାଇ। ଆଗରୁ ତ ତରଙ୍ଗ ପାଇଁ ଅନେକ ସାରା କାମ କରିଛୁ ଆମେ। ମୁଁ ବି ତ ଗୁଡ଼ାଏ ଫିଲ୍ମ କରିଛି ତରଙ୍ଗରେ। ତ ମାଙ୍କେ ପାଇଁ ଥିଲା ବଡ଼ ଅନୁଭୂତି। ଆଉ ଯେଉଁ ଷ୍ଟାରକାଷ୍ଟ ମାନେ ସେଠି ଥିଲେ, ତାଙ୍କ ସହିତ ଅଲମୋଷ୍ଟ ମାଙ୍କେ କାମ କରିସାରିଛି ସିନେମାରେ। ସମସ୍ତେ, ଅଙ୍କିତ ହୁଅନ୍ତୁ ବା ହିରଣ୍ମୟୀ ହୁଅନ୍ତୁ ବା ସମୁ ଭାଇ ହୁଅନ୍ତୁ, ଆମର ଭକ୍ତି ହୁଅନ୍ତୁ, ସମସ୍ତଙ୍କ ସହିତ ମାଙ୍କେ କାମ କରିସାରିଛି। ତ ସିଏ ବି ଥିଲା ସେଦିନ। ପୁରା ହଲ୍ ନାଇଟ୍ ସୁଟ୍ ହେଇଥିଲା, ରାତି 3ଟା ପାଖାପାଖି ସୁଟ୍ ସରିଥିଲା। ସୁନ୍ଦର ଅନୁଭୂତି ଥିଲା। ଆଉ କେମିତି ରୋଷେଇ ହେଇଥିଲା, ଆପଣ ଯାଇକି ତରଙ୍ଗ ଟିଭିରେ ଦେଖିପାରିବେ। ରବିବାର ଏବଂ ଶନିବାର ଏବଂ ରବିବାର ରାତି 9:30ରେ ଦେଉଛି କିଚେନ୍ ହଙ୍ଗାମା। ତ ନିଶ୍ଚିତ ଯାଇକି ତରଙ୍ଗ ଟିଭିରେ ଦେଖିବେ। ଏବଂ ମାଷ୍ଟର ସେଫ୍ ଆମର ଅବିନାଶ ଭାଇ, ଯିଏକି ସୁନ୍ଦର ଟେଷ୍ଟ କରନ୍ତି ଏବଂ କେଉଁଠି କ'ଣ ରେସିପିରେ ଭୁଲ ଭାଲ ହେଲା, କେଉଁଠି ଅଏଲ୍ ବେଶୀ ରହିଲା, କ'ଣ ହେଲା, ସବୁ ଜିନିଷକୁ ସେ ପରଖି ନିରିଖି ଷ୍ଟାର ପ୍ରଦାନ କରିଥାନ୍ତି। ଆଉ ସେଦିନ ଏପିସୋଡ଼ରେ ମାଙ୍କେ କ'ଣ ବଦମାସି କରିଛି, କ'ଣ ଜିତିଛି କି ହାରିଛି ଏବଂ କେତେ ଜଣଙ୍କୁ ପୁରା ପରେଶାନ କରିଦେଇଛି, ପୁରା ଏପିସୋଡ଼ ଦେଖିଲେ ଆପଣ ଜାଣିପାରିବେ। ସମସ୍ତଙ୍କର ଗେଲା ସେଦିନ, ମାନେ ତା ପାଇଁ ସେଦିନ ସୁଟିଂ ଯେଉଁ ଏପିସୋଡ଼ଟା ହେଲା, ବୋରିଂ ବି ଯାଇନି। ମଜାମସ୍ତି କରିକି ସମସ୍ତଙ୍କୁ ସେ ତ ପୁରା ହସେଇକି ରଖିଥିଲା। ଯାହା ବି ହଉ, ଏତେ ଜଣଙ୍କ ଭିତରେ ମାଙ୍କେକୁ ସୁଯୋଗ ଦେଇଥିବାରୁ ତ ତରଙ୍ଗ ଟିଭିକୁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଆମର ଡିରେକ୍ଟର ଥିଲେ ଭାଗ୍ୟ ଭାଇ, ଭାଗ୍ୟଧର ପାଣି ଭାଇ। ସେ ତ ବହୁତ ପୁରୁଣା, ଏକ୍ସପିରିଏନ୍ସଡ। ତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଏବଂ ସଡ଼ନ୍ ଯେଉଁ ସେ ଇନୋଭେଟିଭ୍ ଜିନିଷ ଗୁଡ଼ା ବାହାର କରନ୍ତି, ସେଇଟା ହିଁ ଏକ୍ସପିରିଏନ୍ସର ମୁଖ୍ୟ କାରଣ। ତ ମାଙ୍କେ, ସେଦିନ ଯେଉଁ ତୁ ରାତିରେ ସୁଟିଂ କରୁଥିଲୁ, ତୋତେ ନିଦ ଲାଗୁନଥିଲା?
ନା, ମୁଁ ସେଦିନ ନାଇଁ କି ସମସ୍ତଙ୍କୁ ଧୁମ୍ ବାଡ଼ଉଥିଲି। ଆଉ କାହା କାହାକୁ ବେଶୀ ବାଡ଼ଉଥିଲି ମୁଁ ସେଇଟା କହୁଛି। ସୋମ ଭାଇକୁ ବେଶୀ ବାଡ଼େଇଥିଲି, ଆଉ ଅଙ୍କିତ ଭାଇକୁ ବେଶୀ ବାଡ଼େଇଥିଲି, ଆଉ ରୋଷେଇ ବି କରିଥିଲି।
ଆଉ ଆମ ଭକ୍ତି ଭାଇଙ୍କୁ?
ହଁ, ଭକ୍ତି ଭାଇକୁ ବି ବାଡ଼େଇଥିଲି।
ଖାଲି ପେଟରେ ପେଟରେ ମାଡ଼ ନାଇଁ କି, ଢିସୁମ ଢିସୁମ? ଆଉ ହାତ କ'ଣ ଫୁଟକା ହେଇଥିଲା ତୋର?
ହଁ, ଏଇଠି ଫଟକା ହେଇଥିଲା ଆଙ୍ଗୁଳିଟାରେ।
ଆଙ୍ଗୁଳିଟାରେ ଫୁଟକା ହେଇଗଲା। ଆଉ ସୌମ୍ୟ ଭାଇ ସାଙ୍ଗେ ରୋଷେଇ କରୁଥିଲୁ ନାଇଁ କି? ତୁ କ'ଣ ଅଟା ଚକୁଟୁଥିଲୁ ପୁରା ନା ମଇଦା?
ମଇଦା।
ମଇଦା, ମଇଦା ଚକୁଟିକି ତୁ ସେଦିନ ସବୁ କରିଥିଲୁ? ହଁ। ସୌମ୍ୟ ଭାଇ କିଛି କରିନାହାନ୍ତି?
ନା।
ଏ ମା!
ଖାଲି ବୁଲୁଥିଲେ।
ଏ ହେ ହେ ହେ, ସୌମ୍ୟ ଭାଇ କାହା ପାଖକୁ ପଳଉଥିଲେ?
ସମସ୍ତଙ୍କ ପାଖକୁ ମାଗିବା ପାଇଁ ପଳଉଥିଲେ।
ହଁ ନା, ସୌମ୍ୟଟା ବଦମାସ ପିଲାଟା ନାଇଁ କି, ଦୁଷ୍ଟଟା ପୁରା? ହଁ ନା? ଓହୋ ହୋ ହୋ, ଥା ଥା, ମୁଁ ଏଇ କଥାଟା ସୌମ୍ୟ ଭାଇକୁ କହିଦେବି। ତାପରେ ସୌମ୍ୟ ଭାଇ ତ ଲେଖା ବୁଝିବ। ଆଉ ସୌମ୍ୟ କୁଆଡ଼େ ତମେ ରୋଷେଇ କରୁନଥିଲ, ମାଙ୍କେ ସବୁ ରୋଷେଇ କରୁଥିଲା ବୋଲି କହିଲା। ହେଲା, ଏଇଟା ତା ଲେଖା ତମେ ବୁଝିବ। ତାପରେ ତମେ କହିଲା, ଆହୁରି ଆହୁରି କହୁଥିଲା, ମୁଁ ତା ପାଟିଟାକୁ ଚିପିକି ଧରିଲି। କହିଲା ସୌମ୍ୟ ଭାଇ ତ ପଳଉଥିଲେ ସବୁବେଳେ ହିରଣ୍ମୟୀ ଦିଦି ପାଖକୁ, ସେଇଥିପାଇଁ ରୋଷେଇ ମୁଁ ସବୁ କରୁଥିଲି ବୋଲି। ମୁଁ କହିଲି ହଉ ଦେଖିବା, ସୌମ୍ୟକୁ କହିବି। କିନ୍ତୁ ଯାହା ବି ହଉ, ଫାଇନାଲି ବହୁତ ସୁନ୍ଦର ଏପିସୋଡ଼ ହେଇଛି। ସମସ୍ତଙ୍କୁ ଟିକେ କହିଦେ।
ଆଉ ସମସ୍ତେ କିଚେନ୍ ହଙ୍ଗାମା ବାହାର କରିକି ଦେଖିବେ, ଆଉ ଯଦି ଭଲ ଲାଗିଲେ କମେଣ୍ଟରେ ଦେବେ।
ହଁ, କମେଣ୍ଟରେ ଦେବେ। ଆଉ ଇଏ ଯେତେ ଜଣଙ୍କୁ ପେଟରେ ଢିସୁମ ଢିସୁମ କରୁଛି, ସମସ୍ତେ ଆସିକି ଆକୁ ଢିସୁମ ଢିସୁମ କରିବେ। ହେଲା, ମଜା ଲାଗିଲା ସେଦିନ ନାଇଁ କିରେ ମାଙ୍କେ, କିଚେନ୍ ହଙ୍ଗାମା? ଆଉ ଯିବୁ କିଚେନ୍ ହଙ୍ଗାମା?
ହଁ, ଯିବି, ଯଦି ଭଲ।
ଭଲ ଖାଇବା କରିଥିବେ, ତାହେଲେ ଡିରେକ୍ଟର ସାର୍ ଡାକିଲେ ମୁଁ ଯିବି ଆଉଥରେ କିଚେନ୍।
ଭଲ ଖାଇବା କରିଥିବେ କ'ଣ? ଭଲ ଖାଇବା କରିବୁ ନା ଭଲ ଖାଇବା କରିଥିବେ ତୁ ଖାଇବାକୁ ଯିବୁ?
ଭଲ ଖାଇବା କରିଥିବେ, କରେ ଖାଇବା ପାଇଁ ଯିବି ଆଉ ଭଲ ଖାଇବା କରିବି ବି ମୁଁ।
ଓ, ସେଠି ଯାଇ କରିବୁ ତୁ ଭଲ ଖାଇବା। ଠିକ୍ ଅଛି ତାହେଲେ। ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ମାଙ୍କେକୁ ଏତେ ଭଲ ପାଇବା ଦେଇଥିବାରୁ ବହୁତ ସାରା ମୋ ତରଫରୁ ଢେର ସାରା ଶୁଭେଚ୍ଛା। Thank you. ଆଉ ଏମିତି ଭଲ ପାଉଥାନ୍ତୁ ଆଉ ନୂଆ ନୂଆ ଯେଉଁ ଭିଡ଼ିଓ ବି ଆମେ ପୋଷ୍ଟ କରୁଛୁ, ସବୁ ଦେଖୁଥାନ୍ତୁ। ଆଉ ହଁ, ଅଗଷ୍ଟ 27 ତାରିଖରେ ଗୋଟେ ନୂଆ ଧରଣର ସିନେମା ଡେଲିଭରି ବୟ 2 ରିଲିଜ୍ ହେଉଛି ସାରା ଓଡ଼ିଶାରେ ସବୁ ସିନେମା ହଲ୍ରେ। ଗୋଟେ ଅଲଗା ପ୍ରକାର କାହାଣୀ ହେଇଛି, ନିଶ୍ଚିତ ଯାଇକି ଦେଖିବେ ଡେଲିଭରି ବୟ 2। ସେଥିରେ ମାନେ ହେଭି ଷ୍ଟାରକାଷ୍ଟ ସବୁ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଉ ଡ୍ୟାନ୍ସ ତ ମାର୍ଭଲାସ୍ ହେଇଛି, ଆଉ ଗୀତ ତ ସୁପର ଡୁପର ହିଟ୍, ବହୁତ ସାରା ଭଲ ପାଇବା ଅଲରେଡ଼ି ଦେଇସାରିଲେଣି। ତେଣୁ ଆପଣମାନଙ୍କୁ ଅନୁରୋଧ, ଡେଲିଭରି ବୟ 2 ଯିବେ, ଦେଖିବେ, ଦେଖି ସାରିଲା ପରେ ରିଭ୍ୟୁ ଦେବେ, ନ ଦେଖିକି ରିଭ୍ୟୁ ଦେବେ ନାହିଁ। କାହିଁକି ଆମ ଓଡ଼ିଶା, ସମସ୍ତେ ଏଠି ଇମୋସନରେ ବନ୍ଧା ହେଇଛନ୍ତି, କାହାରି ଇମୋସନ୍ ସାଙ୍ଗରେ ଖେଳିବାର ଆମର ସେତିକି ଅଧିକାର ନାହିଁ। ତ ତେଣୁ ଇଏ ହେଉଛି ଜଗନ୍ନାଥଙ୍କର ଦେଶ, ଆଉ ତେଣୁ ଆମେ ଜଗନ୍ନାଥ ଦେଶରେ ଯେହେତୁ ରହୁଛୁ, ତେଣୁ ଆମେ ସମସ୍ତେ ସବୁବେଳେ ଠାକୁରଙ୍କୁ ବିଶ୍ୱାସ କରୁ। ତେଣୁ ଠାକୁରଙ୍କ ପାଇଁ ଅନ୍ତତଃ ଆମେ କାହାକୁ ଗାଳି ଦେବା ପୂର୍ବରୁ ଟିକେ ଭାବିବା ଯେ ଇଏ ଯେଉଁ କାମଟି ଆମେ କରୁଛୁ ଠିକ୍ ନା ଭୁଲ। ତ ପ୍ରଥମେ ଯାଇକି ଦେଖିବା, ତାପରେ ଆମେ ରିଭ୍ୟୁ ଦେବା। ଆଉ ଯଦି ନ ଦେଖିକି ରିଭ୍ୟୁ ଦେବା, ତାହେଲେ ନିଶ୍ଚିତ ପ୍ରଭୁ ରାଗିବେ ଏବଂ କହିବେ ଯେ ମିଛରେ କାହାକୁ ଗାଳି ଦେବା ବା ଗୋଟେ ଫିଲ୍ମ କରିବା ପାଇଁ ଯେଉଁ 200 ପରିବାର ଚଳୁଛନ୍ତି, ସେ 200 ପରିବାରଙ୍କ ପେଟରେ ଲାତ ମାରିବାକୁ, ମାନେ ଲାତ ମାରିବା ସମାନ ହେଇଯିବ। ତ ତେଣୁ ପ୍ଲିଜ୍ ଅଗଷ୍ଟ 27ରେ ଡେଲିଭରି ବୟ 2 ଆଉ କିଚେନ୍ ହାଙ୍ଗାମା ସିଓର ଦେଖନ୍ତୁ।